ଛୁଆ ଅଛି ଘରେ, ରାତିରେ ଶୋଇଥିଲା ବେଳେ ପରିସ୍ରା ହେଇଯାଉଛି, ସକାଳୁ ଉଠିଲା ବେଳେ ବେଡ଼୍ ପୁରା ଓଦା, ପ୍ୟାରେଣ୍ଟସ୍ ବହୁତ ଆଙ୍ଗ୍ରି। ଛୁଆ ଜାଣିଶୁଣିକି କିମ୍ବା ଲେଜି ହେଉଛି, ଅଳସୁଆ ହେଉଛି ଆଉ ବେଡ଼୍ରେ ପରିସ୍ରା କରିଦେଉଛି। ଛୁଆ ଉପରେ ବହୁତ ବାର ବହୁତ ଟାଇମ୍ରେ ପ୍ୟାରେଣ୍ଟସ୍ ମାନେ ସାଉଟ୍ କରନ୍ତି ଆଉ ସେଟାକୁ ଅସୁବିଧା ଭାବରେ ନିଅନ୍ତିନି ଆଉ ଛୁଆର ପ୍ରୋବ୍ଲେମ୍ ବୋଲି ଭାବନ୍ତି। ତ ବେଡ୍ ୱେଟିଂ ବା ନକ୍ଟର୍ନାଲ୍ ଏନ୍ୟୁରିସିସ୍ ଏଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଏଇଟା କାହା ପାଖରେ ହୁଏ, କେମିତି ହୁଏ, କ'ଣ ପାଇଁ ହୁଏ, କେମିତି ତାକୁ ଟ୍ରିଟ୍ କରିବା, ସେସବୁ ବିଷୟରେ ଆଜି ଆମେ ଜାଣିବା। ଆଉ ଏଇଟା ଆକ୍ଚୁଆଲି ଗୋଟେ ଛୁଆର ଫଲ୍ଟ ନୁହଁ। ତ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ଛୁଆ ଅଛି ତାହେଲେ ଏଇ ବିଷୟରେ ଜାଣିବା ପାଇଁ। ନମସ୍କାର, ମୁଁ Doctor Sumanta Mishra, senior consultant in urology and kidney transplant, Care Hospital, Bhubaneswar. Nocturnal enuresis ବା ବେଡ୍ ୱେଟିଂ ବହୁତ କମନ୍ ଥାଏ। ଆକ୍ଚୁଆଲି ଛୁଆମାନଙ୍କ ପାଖରେ ଏଇଟା ହେଉଛି ମୋଷ୍ଟ କମନ୍ ୟୁରିନାରୀ ପ୍ରୋବ୍ଲେମ୍ ଯେଉଁଟାକୁ କୁହାଯାଏ। ମୋଷ୍ଟ ଅଫ୍ the child ଯେଉଁମାନେ କି 5 ବର୍ଷରୁ ଛୋଟ ଅଛନ୍ତି, ସେମାନଙ୍କ ପାଇଁ ବେଡ୍ ୱେଟିଂ କରିବା ବହୁତ ନର୍ମାଲ, ନ୍ୟାଚୁରାଲ। ଡିପେଣ୍ଡିଂ ଅପନ୍ ଆପଣଙ୍କର ଏଜ୍, କିଏ 3 ବର୍ଷରେ, କିଏ 4 ବର୍ଷରେ, କିଏ 5 ବର୍ଷରେ ଡ୍ରାଏ ହେଇଥାନ୍ତି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ନର୍ମାଲ ବୋଲି ନେଇଥାଉ। ଗ୍ରାଜୁଆଲି ଯେମିତି ବୟସ ବଢ଼ି ବଢ଼ିଯାଏ, ଏଇ ରେସିଓଟା କମି କମିଯାଏ। ଆଉ ଏବାଉଟ୍ 50% ଅଫ୍ ଚିଲଡ୍ରେନ୍ ଯେଉଁମାନେ 7 ବର୍ଷରୁ ଅଧିକ ଥାଆନ୍ତି, ସେମାନେ ଅଲରେଡ଼ି ଡ୍ରାଏ ହେଇଯାଇଥାନ୍ତି। ବହୁତ କମ୍ ଛୁଆ ଥାଆନ୍ତି 7 ବର୍ଷରୁ ଅଧିକ ଯେଉଁମାନଙ୍କୁ ନକ୍ଟର୍ନାଲ୍ ଏନ୍ୟୁରିସିସ୍ ବା ବେଡ୍ ୱେଟିଂ ହେଇଥାଏ। ବହୁତ କମ୍ ପେସେଣ୍ଟ ଥାଆନ୍ତି, about 1% of patient more than 15 years, 15 ବର୍ଷରୁ ଅଧିକରେ ହାର୍ଡ଼ଲି 1% ଲୋକ ଯେଉଁମାନଙ୍କର ଏଇ ସମସ୍ୟା ଦେଖାଯାଏ ଆଉ ସେଇଟା ପ୍ରୋବ୍ଲେମ୍ ବୋଲି ଆମେ ନେଇଥାଉ। ତ ତା'ର କାରଣ କ'ଣ କ'ଣ ଥାଏ? ଇମ୍ପୋର୍ଟାଣ୍ଟ କାରଣ ହେଉଛି ଡିପ୍ ସ୍ଲିପ୍। ଛୁଆମାନଙ୍କର ନିଦ ବେଳେବେଳେ ବହୁତ ଗଭୀର ଥାଏ, ତ ଶୋଇଥାନ୍ତି, ତ ସେମାନଙ୍କ ବ୍ରେନ୍ ଯେଉଁ ସେନ୍ସେସନ୍ଟା ଆସେ ୟୁରିନ୍ କରିବାର, ସେଟାକୁ ପ୍ରୋସେସ୍ କରିପାରେନି ଆଉ ସେଇ ପ୍ରୋସେସ୍ରେ ତା ନିଦଟା ଭାଙ୍ଗିପାରେନି। ତ ସେଥିପାଇଁ ୟୁରିନେସନ୍ଟା ଶୋଇଥିଲା ବେଳେ ହେଇଯାଏ। ସେକେଣ୍ଡ, ଯଦି ଛୁଆର ଆପଣଙ୍କର କୌଣସି ଡେଭଲପମେଣ୍ଟାଲ ଡିଲେ ଅଛି, ବ୍ରେନ୍ ଆଉ ବ୍ଲାଡରର ଯେଉଁ କଣ୍ଟ୍ରୋଲର ମେକାନିଜମଟା ଯେଉଁ ରହୁଛି, ସେଇଟା ଯଦି ଆପଣଙ୍କର ପ୍ରପର୍ ଟାଇମ୍ରେ ପ୍ରପରଲି ଡେଭଲପ୍ ହେଇପାରିନି, ତାହେଲେ ମଧ୍ୟ ଏ ଅସୁବିଧା ହୁଏ। ଛୁଆ ଯଦି ରାତିରେ ବହୁତ ଅଧିକ ପାଣି ପିଇକି ଶୋଇଥାଏ, ତାହେଲେ ରାତିରେ ପରିସ୍ରା ହେଇଯିବାର ସମ୍ଭାବନା ଥାଏ। କନଷ୍ଟିପେସନ୍, ଯେତେବେଳେ ଛୁଆକୁ କନଷ୍ଟିପେସନ୍ ଥାଏ, ତାହେଲେ ଆପଣଙ୍କ ରେକ୍ଟମ୍ ଆଉ ବ୍ଲାଡର ପାଖାପାଖି ଥାଏ, ତ ରେକ୍ଟମ୍ଟା ଫୁଲ୍ ହେଇକି ରହିଥାଏ ଅଲରେଡ଼ି, ତ ବ୍ଲାଡର ପାଇଁ ସେତିକି ଜାଗା ରହେନି ଯେଉଁଥିରେ କି ସିଏ ୟୁରିନ୍ ଷ୍ଟୋର୍ କରିକି ରଖିପାରିବ, ତ ଷ୍ଟୋର୍ ୟୁରିନ୍ଟା ବାହାରିଯାଏ, ଯେଉଁଟାକି ବେଡ୍ ୱେଟିଂ ହେଇଥାଏ। ଇମୋସନାଲ୍ ଷ୍ଟ୍ରେସ୍, ଯେମିତିକି ଛୁଆ ସ୍କୁଲ ଜଏନ୍ କଲା, ଘରେ କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି କିମ୍ବା ନ୍ୟୁ ସିବଲିଙ୍ଗ ଆସିଛି, କିଛି ବି ଅଲଗା ଷ୍ଟ୍ରେସ୍ ଯଦି ରହୁଛି ଛୁଆକୁ, ତାହେଲେ ମଧ୍ୟ ରାତିରେ ତା'ର ୟୁରିନ୍ ଲିକ୍ ହେବା କିମ୍ବା ବେଡ୍ ୱେଟିଂ ହେବାର ସମ୍ଭାବନା ରହିଥାଏ। ୟା ଛଡ଼ା କିଛି ସିଗ୍ନିଫିକାଣ୍ଟ ଡିଜିଜ୍ ଅଛି, ଯେମିତିକି ଆପଣଙ୍କ ଛୁଆକୁ ଯଦି ଇନଫେକ୍ସନ୍ ହେଉଛି, ବାରମ୍ବାର ଯଦି ଇନଫେକ୍ସନ୍ ହେଉଛି, ତାହେଲେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କ ବ୍ଲାଡର ଇରିଟେଟ୍ ହେଉଛି ଆଉ ୟୁରିନ୍ ଲିକ୍ ହେଉଛି, ନକ୍ଟର୍ନାଲ୍ ଏନ୍ୟୁରିସିସ୍ ହେଉଛି। ତା ସହିତ ଯଦି ଆପଣଙ୍କର ଡାଇବେଟିସ୍ ଅଛି, କିଡ଼ନୀ ଅଧିକ ଛୁଆମାନଙ୍କୁ ଯଦି ଡାଇବେଟିସ୍ ରହୁଛି, ତାହେଲେ ଅଧିକ ୟୁରିନ୍ ତିଆରି କରୁଛି, ସୁଗର ଯାଉଛି ଆଉ ସେଇ ସବୁ ଅସୁବିଧା ହେଉଛି। ୟା ବ୍ୟତୀତ ବି କିଛି ନ୍ୟୁରୋଲୋଜିକାଲ କଣ୍ଡିସନ୍ ଅଛି, କିଛି ଜେନେଟିକ୍ କଣ୍ଡିସନ୍ ଅଛି। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବି ବେଡ୍ ୱେଟିଂ ଥିଲା, ତାହେଲେ ଆପଣଙ୍କର ବି ବେଡ୍ ୱେଟିଂ ହେବାର ସମ୍ଭାବନା ଅଛି। ତ ଏମିତି ବହୁତ ଗୁଡ଼ାଏ କାରଣ ଅଛି ଯେଉଁଟା ପାଇଁ ବେଡ୍ ୱେଟିଂ ହେଇଥାଏ। କିନ୍ତୁ ଆମକୁ ଜାଣି ରଖିବା ଦରକାର ଯେ ଏଥିରେ ଛୁଆର ଭୁଲ ନଥାଏ। କୌଣସି ଛୁଆ ଚାହେଁନି ଯେ ସିଏ ବେଡ୍ ୱେଟିଂ କରେ, ଏଇଦର ସିଏ ଲେଜି ହଉ କିମ୍ବା ଚଗଲା ହଉ, କିଛି ବି ହେଉଛି ହଉ। ତ ଏଇଟା ଗୋଟେ ଅସୁବିଧା ଯେଉଁଟାକୁ ଆମେ କ'ଣ କରିପାରିବା? କିଛି କେସେସ୍ରେ parents counselling is more important than child's counselling. ତ ମା ବାପା ଯଦି ସେଇ ବିଷୟରେ ଭଲରେ ଜାଣୁଛନ୍ତି ଆଉ କେମିତି ଆଭଏଡ଼ କରିବା ସେ ବିଷୟରେ ଜାଣିଛନ୍ତି, ତାହେଲେ ଡେଫିନେଟଲି ବହୁତ ସକ୍ସେସଫୁଲି ଟ୍ରିଟ୍ ହେଇପାରୁଛି। ତ ଆମେ ପ୍ୟାରେଣ୍ଟସ୍କୁ କହୁ ଯେ ଛୁଆର ଫ୍ଲୁଇଡ଼ ଇନଟେକ୍କୁ ମ୍ୟାନେଜ୍ କରାଯାଉ, ଦିନବେଳେ ଟିକେ ଅଧିକ ଆମାଉଣ୍ଟର ପାଣି ପିଉ, ସନ୍ଧ୍ୟା ପରେ ଟିକେ ପାଣି କମେଇ ଦେଉ, ଯାହାଫଳରେ କି ବ୍ଲାଡରରେ ବେଶୀ ପରିସ୍ରା ରହିବନି ରାତିରେ। ସେକେଣ୍ଡ ହେଉଛି ଆଲାରାମ ଟେକ୍ନିକ୍, ଯେଉଁଥିରେ କି ଆମେ ସେଡ୍ୟୁଲ୍ କରିଦେଉ। ଛୁଆର ଯଦି ସିଏ ଦୁଇଥର କି ତିନିଥର ପରିସ୍ରା ହେଇଯାଉଛି ରାତିରେ, ତ ସେଡ୍ୟୁଲ୍ କରିଦିଆଯାଏ, 3 ଘଣ୍ଟା କି 4 ଘଣ୍ଟାରେ ଆଲାରାମ ଦେଇକି ପ୍ୟାରେଣ୍ଟସ୍କୁ କହିକି ଛୁଆକୁ ଉଠେଇବେ, ଉଠେଇକି ନେଇକି ପରିସ୍ରା କରିବେ, ପରିସ୍ରା କରିକି ଆଉଥରେ ଶୁଆଇବେ। ଧୀରେ ଧୀରେ ଏଇ ଡ୍ୟୁରେସନ୍ଟାକୁ ଆମେ ବଢ଼େଇଥାଉ।
ଯେଉଁଟା 4 ଘଣ୍ଟାରେ ଥିବ, ସେ 4.5 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଏମିତି କରି କରି ବଢ଼ି ବଢ଼ି ସେ ଡ୍ୟୁରେସନ୍ଟା ବଢ଼ିଥାଏ, ଯେଉଁଥିରେ କି ଛୁଆ ଆଗକୁ ଡ୍ରାଏ ହେଇଯାଏ। ଛୁଆକୁ କମ୍ଫର୍ଟେବଲ୍ କରିବା, ଛୁଆକୁ ସ୍କୋଲ୍ଡିଂ କରିବାନି, ଗାଳି ଦେବାନି ଯେ ତୁ ଏମିତି କରୁଛୁ, ସେମିତି କରୁଛୁ। ତାକୁ କମ୍ଫର୍ଟେବଲ୍ କରିବା ଯେ ସେଇଟା ହେଉଛି। You should not compare your child with others, ଯେ ତା ଛୁଆ ଇଏ କରୁନି, ସେଇ ପୁଅ ଏମିତି କରୁନି। ତ ସବୁ ଛୁଆ ଅଲଗା, ସବୁ ଛୁଆଙ୍କର ବ୍ଲାଡର କ୍ୟାପାସିଟି ଅଲଗା, କଣ୍ଟ୍ରୋଲର ଡ୍ୟୁରେସନ୍ ଅଲଗା। ସେମାନେ ଧୀରେ ଧୀରେ ତାକୁ କରିପାରିବେ। ଡେ ଟାଇମ୍ରେ ଆମେ ଛୁଆକୁ ବ୍ଲାଡର ଟ୍ରେନିଂ ଦେଇପାରିବା। ତାକୁ କହିବା, ଯେତେବେଳେ ପରିସ୍ରା ଲାଗୁଛି ହୋଲ୍ଡ କର ଆଉ 5 ମିନିଟ୍, ତାପରେ ପରିସ୍ରା ଯିବ। ହୋଲ୍ଡ କର ଆଉ 10 ମିନିଟ୍, ତାପରେ ପରିସ୍ରା ଯିବ। ଧୀରେ ଧୀରେ ବ୍ଲାଡରର କ୍ୟାପାସିଟି ବଢ଼ିବ। କିଛି ସ୍ପେସିଫିକ୍ କେସେସ୍ରେ ଯଦି ଇନଫେକ୍ସନ୍ ହେଉଛି, ତାକୁ ବାରମ୍ବାର ହେଉଛି, ତାହେଲେ ତା'ର ପ୍ରପର୍ ଇଭାଲୁଏସନ୍ ଦରକାର। ଅଲ୍ଟ୍ରାସାଉଣ୍ଡ, କିଛି ଆବନର୍ମାଲିଟି ଅଛି କି ନାହିଁ, ୟୁରିନ୍ କଲଚର୍ କରିବା ଦରକାର। ଆଉ ଯଦି ଅଛି, ତାକୁ ଟ୍ରିଟ୍ କରିବା ଦରକାର। ଛୁଆମାନଙ୍କ ପାଖରେ ୟୁରିନ୍ ଇନଫେକ୍ସନ୍ ହେବା କମନ୍ ନୁହଁ। ତ ଯଦି ଇନଫେକ୍ସନ୍ ହେଉଛି, ପ୍ରପର୍ ୟୁରୋଲୋଜିଷ୍ଟକୁ ଦେଖିକି ତା'ର ଡେଫିନେଟ୍ ଟ୍ରିଟମେଣ୍ଟ କରନ୍ତୁ। କିଛି ଗୋଟେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥାଇପାରେ। ୟା ଛଡ଼ା ସିଭିୟର୍ କେସେସ୍ରେ କିମ୍ବା ଯେଉଁଟା ଆଡଲ୍ଟ କେସେସ୍ରେ ଯେଉଁଥିରେ କି କଣ୍ଟ୍ରୋଲ୍ ହୁଏନି, ସେଗୁଡ଼ାକ କିଛି ହରମୋନ୍ ପାଇଁ ହୋଇଥାଏ, ଯେମିତିକି ADH hormone ଥାଏ, ସେଟାର ଆବନର୍ମାଲିଟି ହେଉଛି, ପିଟ୍ୟୁଟାରୀର ଆବନର୍ମାଲିଟି ହେଉଛି, ତାହେଲେ ଏସବୁ ହୋଇପାରେ। ତ ସେଇଟାକୁ କନସଲ୍ଟ କଲେ ଆମେ ତା ପାଇଁ ସ୍ପେସିଫିକ୍ ଔଷଧ ଅଛି, ଯେଉଁଟାକି ଆମେ ଦେଇପାରୁ ସେଟାକୁ କଣ୍ଟ୍ରୋଲ୍ କରିବା ପାଇଁ। କନଷ୍ଟିପେସନ୍ ଆଭଏଡ଼ କରିବା, ପ୍ରପର୍ ଫାଇବର ବାଲା ଡାଏଟ୍ ଦେବା, ପାଣି ଆଡେକୁଏଟଲି ଡେ ଟାଇମ୍ରେ ପିଇବା। ତ ଏସବୁ ଜିନିଷ କଲେ ମଧ୍ୟ ରାତିରେ ପରିସ୍ରା ଲିକ୍ ହେବା ବା ବେଡ୍ ୱେଟିଂ କମିଥାଏ। ତ ଯଦି ଆପଣଙ୍କ ଘରେ ଛୁଆ ଅଛି ଆଉ ଛୁଆ ବେଡ୍ ୱେଟିଂ କରୁଛି, ତାହେଲେ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଛୁଆକୁ ସ୍କୋଲ୍ଡ କରନ୍ତୁନି, ଛୁଆକୁ କାଉନସେଲିଂ କରନ୍ତୁ, ପଜିଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତୁ, ବେଟର୍ ରହୁ। ତାକୁ ସେମିଂ କରନ୍ତୁନି ଯେ ଛି, ଏଇଟା ଲାଜର କଥା, ପରିସ୍ରା ଲିକ୍ ହେଇଗଲା। ତ ଏସବୁ ଜିନିଷ ନର୍ମାଲ୍ ଆଉ ତାକୁ ଠିକ୍ କରାଯାଇପାରିବ। କିନ୍ତୁ ଯଦି ଛୁଆକୁ ଆମେ ସ୍କୋଲ୍ଡ କରିବା, ତାକୁ ଆମେ ସେମଫୁଲ୍ କରିବା, ତାହେଲେ ଛୁଆର କନଫିଡେନ୍ସ କମିଯାଏ ଆଉ ଫ୍ୟୁଚର ଲାଇଫ୍ରେ ମଧ୍ୟ ବହୁତ ଅସୁବିଧା ହୁଏ। ତ ଯଦି ଏସବୁ ଅସୁବିଧା ହେଉଛି, ଆପଣ ମୋତେ ଦେଖା କରନ୍ତୁ। କନସଲଟେସନ୍ ନେବା ପାଇଁ ନିମ୍ନଲିଖିତ ନମ୍ବରରେ କଲ୍ କରିକି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ। ମୋର କେୟାର ହସ୍ପିଟାଲରେ ଦିନବେଳେ କିମ୍ବା ମୋର କ୍ଲିନିକ୍ ଯେଉଁଟା ଅଛି ଡମଣା ସ୍କୋୟାର ଭୁବନେଶ୍ୱରରେ, ହେଲ୍ଥ ଫର୍ଷ୍ଟ କ୍ଲିନିକ୍, ସେଠି ଦେଖା କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏସବୁ ଭିଡ଼ିଓ ବନାଇବା ପାଇଁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ। Thank you.